ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ବର୍ଷ ବର୍ଷ ଧରି ପ୍ରକଳ୍ପ ନିର୍ମାଣ କାମ ସରୁନି। ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ମୋହନା ବସଷ୍ଟାଣ୍ଡର ଦୃଶ୍ୟ ଦେଖିପାରୁଥିବେ। ଆଜିକି ପ୍ରାୟ 10ରୁ 12 ବର୍ଷ ହେଲାଣି ଏଇ ବସଷ୍ଟାଣ୍ଡର ନିର୍ମାଣ କାମ ଶେଷ ହୋଇପାରୁନାହିଁ। ଫଳରେ ବର୍ତ୍ତମାନ ଏହା ମାନେ ଗୋଟିଏ ପ୍ରକାର କହିବା ଯେ ଭୂତ କୋଠି ପାଲଟିଲା ଭଳି। ବର୍ତ୍ତମାନ ଏଠି ନା କୌଣସି ଯାତ୍ରୀ ଏଠି ରହିପାରୁଛନ୍ତି, ନା ବସ୍ ସଠିକ୍ ଭାବରେ ଏଠାରେ ପାର୍କିଂ ହୋଇପାରୁଛି, ନା ଏ ଅଞ୍ଚଳର ଯେଉଁ ହଜାର ହଜାର ଲୋକ ଏଠାରେ ନିର୍ଭରଶୀଳ, କିନ୍ତୁ ଏଠାରେ କୌଣସି ପ୍ରକାର ସୁବିଧା ବର୍ତ୍ତମାନ ପାଇପାରୁନାହାନ୍ତି। ବସ୍ର ପାର୍କିଂର ସୁବିଧା ହେଇନାହିଁ, ବର୍ତ୍ତମାନ ଏଠାରେ ଶୌଚାଳୟ ସୁବିଧା ହେଇପାରିନାହିଁ। ଯେଉଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଯେଉଁ ନିର୍ମାଣାଧୀନ ଏଇ ବସଷ୍ଟାଣ୍ଡ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାମ ସରିବାର ନାଁ ନେଉନାହିଁ। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିନିଧି ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ବସଷ୍ଟାଣ୍ଡ ପ୍ରକୃତରେ କେବେ ଆପଣଙ୍କର ଯେଉଁ ଆରମ୍ଭ ହେଇଥିଲା, କାମ ଆରମ୍ଭ ହେଲା, ବର୍ତ୍ତମାନ କେତେ ବର୍ଷ ହେଲାଣି, ଅବସ୍ଥା କ'ଣ ଅଛି, କାହିଁକି ଏଇଟା ହେଇପାରୁନି, କ'ଣ ସମସ୍ୟା ରହିଛି?
ଯେ ଏଇ ମୋହନା ହେଉଛି ଗୋଟେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଏଥିରେ ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ମୋହନା ସହରଟା ଅତି ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଟେ। ଆଉ ଏଇଠି ଆମେ ଦେଖିବାକୁ ପାଉଛୁ ଗୋଟେ ମସ୍ତ ବଡ଼ ବସଷ୍ଟାଣ୍ଡର ଆବଶ୍ୟକତା ଅଛି। ଆଉ ସେ ବସଷ୍ଟାଣ୍ଡ ମଧ୍ୟ ଅଛି, ମନା ନାହିଁ, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯେଉଁଠିକି ଲୋକ ରହିପାରିବେନି, ଯେଉଁଠିକି ଲୋକ ଯାଇପାରିବେନି, ବସବାସ କରିପାରିବେନି, ସେଇଭଳି ଅବସ୍ଥାରେ ବର୍ତ୍ତମାନ ମୋହନା ସହରରେ ଗୋଟେ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି, ଯାହା ଅପୂର୍ଣ୍ଣାଙ୍ଗ ଅଛି ବର୍ତ୍ତମାନ ମଧ୍ୟ। ତ ଏଇଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ, ଯିଏକି ବାହାବା ନେଉଛି, କୋଟି କୋଟି ଟଙ୍କା ଦେଉଛୁ ବୋଲି ବାହାବା ନେଉଛି, ରୂପାନ୍ତରିତକରଣ କରାଯାଉଛି ବୋଲିକି, ଖାଲି ସ୍କିମ୍ଟା ରୂପାନ୍ତରଣ କରାଯାଉଛି। ଦେଖିବାକୁ ଗଲେ ଏଇ ବସଷ୍ଟାଣ୍ଡଟି 2012ରୁ ଆଜି ପର୍ଯ୍ୟନ୍ତ କାହିଁକି ସମ୍ପୂର୍ଣ୍ଣ ହୋଇପାରୁନି ପ୍ରଶ୍ନବାଚୀ। ଆଗକୁ ନିର୍ବାଚନ ଅଛି, ଯଦି ଏଇ ବସଷ୍ଟାଣ୍ଡଟି ତୁରନ୍ତ ଯଦି ସମ୍ପୂର୍ଣ୍ଣ କରାନଯାଏ, ନିର୍ମାଣ କରି ସମ୍ପୂର୍ଣ୍ଣ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ବିଶେଷ କରି ମୋହନା ବ୍ଲକବାସୀ ୟାର ଉଚିତ ଜବାବ ଦେବେ।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଯେହେତୁ ବର୍ଷ ବର୍ଷ ଧରି ଏବେ ବି ଏଇ ବସଷ୍ଟାଣ୍ଡ ନିର୍ମାଣ କାମ ଶେଷ ହୋଇପାରୁନାହିଁ। ହଜାର ହଜାର ଲୋକ ଯେତେବେଳେ ଏଇ ମୋହନା ସହର ଉପରେ ନିର୍ଭର କରନ୍ତି, ଲୋକ ଆସନ୍ତି, ଲୋକ ଆସିବା ପରେ କେମିତି ସମସ୍ୟା ଭୋଗୁଛନ୍ତି, କ'ଣ କହିବେ?
ଯେ ଦ୍ୱିତୀୟ ବୃହତ୍ତମ ଭଳି ବ୍ଲକ ମୋହନା, ଯାହା ଆପଣମାନେ ଦେଖୁଛନ୍ତି 39ଟା ପଞ୍ଚାୟତର ନିର୍ଭର କରୁଛନ୍ତି ମୋହନା ହେଡ଼କ୍ୱାର୍ଟରକୁ। ଅର୍ଥ ଏଇ ହେଡ଼କ୍ୱାର୍ଟରର ଏଇ ବସଷ୍ଟାଣ୍ଡ କଥା କେବଳ ନୁହେଁ ଆଜ୍ଞା, ଏଇଠି 8-10 ବର୍ଷ ହେଲା ଶିଶୁ ଉଦ୍ୟାନ ପଡ଼ିଛି ସେମିତି। ଇଏ ବସଷ୍ଟାଣ୍ଡ ଯେମିତି ତିଆରି ହେଇଛି, ସତେ ଯେମିତି ଆସିଲେ ଗୋଟେ ଛୋଟ ସତେ ଆଉ 8-10 ଦିନ ଭିତରେ ଯେମିତି ଏଇଠି ବସ୍ ଷ୍ଟାଣ୍ଡ ହେଇଯିବ। ଆରେ ବାବୁ, ଏଇଠି ଶୌଚାଳୟ ନାହିଁ, ବସଷ୍ଟାଣ୍ଡର ସମ୍ପୂର୍ଣ୍ଣ ଭାବେ ତଳ ପୋଜିସନ୍ ତିଆରି ହେଇନି, ଶିଶୁ ଉଦ୍ୟାନ କଥା ନ କହିବା ଭଲ। ପୁଣି ଏତେ ବଡ଼ ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପ୍ରତିଶ୍ରୁତି ଦେଇକି ବୋଧେ ଏ ସରକାର 25 ବର୍ଷ ଶାସନ କଲେଣି, ତାଙ୍କୁ ବୋଧେ ସମୟ ହେଇନି, ଆଉ କେତେ ଦିନ ପରେ କରିବେ ମୁଁ ତ ଜାଣିନି। କିନ୍ତୁ ଏଭଳି କରିବା ଦ୍ୱାରା ଏଇଠି ଏତେ ଲୋକର ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇଠିକି ହେଡ଼କ୍ୱାର୍ଟର ଆସନ୍ତି। ଏଇଠି ମୁଖ୍ୟ ଚିକିତ୍ସାଳୟ, ଏଇଠି ବ୍ଲକ ଅଫିସ୍, ଏଇଠି ତହସିଲ ଅଫିସ୍, ଏଇଠି ମାଜିଷ୍ଟ୍ରେଟ୍ ଅଫିସ୍। ଦୁର୍ଭାଗ୍ୟର କଥା, ଏଇଠି ଗୋଟେ ଶୌଚାଳୟ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ତାମାନେ ଭାବନ୍ତୁ, ସରକାର ନିଜକୁ ବାହାବା ନେଉଛନ୍ତି ବା ସରକାର ସବୁବେଳେ କହୁଛନ୍ତି ଆମେ ଜନସାଧାରଣଙ୍କର, ଜନତାଙ୍କର ପ୍ରତ୍ୟେକ ଦାବି ପୂରଣ କରୁଛୁ, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ଏକ ନମ୍ବରକୁ ଆଣୁଛୁ। କାହିଁ ଆଜ୍ଞା, ଆମେ ତ ଏଇଠି କିଛି ଦେଖୁନୁ। ଏ ଜବାବ ହୁଏତ ଆଗାମୀ ନିର୍ବାଚନରେ ନିଶ୍ଚୟ ଅନୁଭବ କରିବେ ନବୀନ ବାବୁ, କାରଣ ଏଭଳି ଯଦି ମୋହନା ପ୍ରତି ପାତର ଅନ୍ତର କରନ୍ତି ବା ମୋହନାର ଉନ୍ନତି କ୍ଷେତ୍ରରେ ଯଦି ସହଯୋଗ ବିଜେଡ଼ି ନ କରେ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ନିଶ୍ଚୟ ଏ ଅଞ୍ଚଳ ଲୋକ ବା ମୋହନା ବ୍ଲକର ଲୋକ ତାର ଉପଯୁକ୍ତ ଜବାବ ଦେବେ ଭୋଟ ମାଧ୍ୟମରେ।
ଆଜ୍ଞା, ମୋତେ ଯେତେ ମାଠିବୁ ମାଠେ, ମୁଁ ସେ ଦରପୋଡ଼ା କାଠେ। ଦରପୋଡ଼ା କାଠକୁ ଯଦି ଆପଣ କେତେ ମାଠିଲେ ହେଲେ ସିଏ ଆଉ ଚିକଣ ହେବାର ନାହିଁ। ସେହିପରି ଆମର ଯେଉଁ ବିଜେଡ଼ି ସରକାର ଅଛି, ଆମର କିଛି ଦିନ ତଳେ ଡିଣ୍ଡିମ ପିଟୁଥିଲେ ଆମର ମୁଖ୍ୟମନ୍ତ୍ରୀ 5T ସଚିବ ଭି.କେ. ପାଣ୍ଡିଆନ ଯେ 15 ମାସରେ ଆମେ ଏଭଳି ଷ୍ଟାଡ଼ିୟମ୍ କଲୁ, 15 ମାସରେ ବ୍ରିଜ୍ କଲୁ, ବସଷ୍ଟାଣ୍ଡ କଲୁ। କିନ୍ତୁ ଆମର ଏଇ ମୋହନା ବସଷ୍ଟାଣ୍ଡ 15 ବର୍ଷ ହେଲାଣି ସିନା କିଛି ଉନ୍ନତି ଦେଖୁନୁ। ମୋହନାର ବସଷ୍ଟାଣ୍ଡରେ ଉନ୍ନତି ନାହିଁ କି ଶିଶୁ ପାର୍କ ଉନ୍ନତି ନାହିଁ, ଷ୍ଟାଡ଼ିୟମ୍ ଉନ୍ନତି ନାହିଁ, ଶୌଚାଳୟ ଉନ୍ନତି ନାହିଁ, କୌଣସି କାର୍ଯ୍ୟାଳୟ ଉନ୍ନତି ନାହିଁ। ଆମର ମୁଖ୍ୟ ରାସ୍ତାରେ ପିଚୁ ମଧ୍ୟ ପଡ଼ିପାରୁନି। ଏଠି 15 ବର୍ଷ ବିତିଗଲାଣି ସିନା କୌଣସି କାର୍ଯ୍ୟକ୍ରମ ହେଇପାରୁନି। ସିଆଡ଼େ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ସବୁ ଡିଣ୍ଡିମ ପିଟୁଛନ୍ତି 15 ମାସରେ ହେଇଗଲା ବୋଲି। ଆମକୁ ଏତେ ଅବସ୍ଥାରେ ଆମ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ ବିଭିନ୍ନ ବହୁବାର ମଧ୍ୟ ଦାବି କରୁଛୁ, ବହୁବାର ରାଲି କରୁଛୁ, ହୁରିଅଟା କରୁଛୁ, ପାଟିତୁଣ୍ଡ କରୁଛୁ। ହେଲେ କ'ଣ କରିବା, ତାଙ୍କର ସରକାର ଚାଲିଛି, ଚାଲିଥିବାରୁ ଆମେ ଆଉ କେତେ କ'ଣ କଲେ ମଧ୍ୟ ପୋଲିସ ପ୍ରଶାସନଠୁ ସବୁ ତାଙ୍କ ହାତରେ ଅଛନ୍ତି, ଆମର କଥା କିଏ ଶୁଣୁନାହାନ୍ତି। ଏଣୁକୁ ଯାହା ହେବ ସଂଘର୍ଷର ଲଢ଼େଇ ହେବ ଆଉ ରକ୍ତାକ୍ତର ଲଢ଼େଇ ହେବ ଆଗକୁ ଯାହା ଜଣାପଡ଼ୁଛି।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କ ମଧ୍ୟରେ ଅସନ୍ତୋଷ କୋହଳୁଛି, ଆଗାମୀ ଦିନରେ ତା ପ୍ରତିଫଳନ ମଧ୍ୟ ହେବାର ସମ୍ଭାବନା ରହିଛି। ଯାହା ଦେଖିପାରୁଥିବେ, ପୁରା ଗୋଟିଏ ପାର୍ଶ୍ୱରେ ମୁଁ ଦେଖାଇବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ବର୍ତ୍ତମାନ ଜଙ୍ଗଲ ପରିବେଶ ମଧ୍ୟ ସୃଷ୍ଟି ହୋଇଯାଇଛି। ଏଠାକାର ନା ଏଠି ବାଉଣ୍ଡ୍ରିର ବ୍ୟବସ୍ଥା ଅଛି, ନା ଏଠିକାର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଅଛି। ବର୍ଷ ବର୍ଷ ଧରି ଏଇଭଳି ଏ ନିର୍ମାଣାଧୀନ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହେବାର ନାଁ ନାହିଁ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି, ବିଭିନ୍ନ ଜନପ୍ରତିନିଧିମାନେ ମୋହନା ସହରକୁ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରି ମଧ୍ୟ ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ତେବେ ଦେଖିବା କଥା ଆଗାମୀ ଦିନରେ କିଭଳି ଜନପ୍ରତିନିଧିମାନଙ୍କର ଦୃଷ୍ଟି ପଡ଼ିବ, ପ୍ରଶାସନ ଦୃଷ୍ଟି ପଡ଼ିବ ଏବଂ ଏଇ ନିର୍ମାଣାଧୀନ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ ଏବଂ ଲୋକ ସୁବିଧା ସୁଯୋଗ ପାଇପାରିବେ। ମୋହନା ବସଷ୍ଟାଣ୍ଡରୁ ମିହିର ଜ୍ୟୋତି।